Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ମୁଁ କିପରି ଚୁନା ମାଛ ଆଉ ଚିଙ୍ଗୁଡ଼ି ବେସର ତରକାରୀ କରୁଛି, ସେ ବିଷୟରେ ଆଜି ଏଇ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ଏ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ମୁଁ ଜଣଙ୍କ ଅନୁରୋଧରେ ବା କହିବାରେ ଏଇ ଭିଡ଼ିଓଟି କରିଛି। ସେ କହିଥିଲେ ଯେ କେମିତି ଚୁନା ମାଛ ଚିଙ୍ଗୁଡ଼ି ଆମେ କାନ୍ଧିଆ ବା ଖଟା କମଳା ଦେଇକି କରୁଛେ, ସେ ବିଷୟରେ ଗୋଟେ ଭିଡ଼ିଓଟେ କରେ। ତେଣୁ ମୁଁ ତାଙ୍କ କଥା ରଖିକିରି ଏଇ ଭିଡ଼ିଓଟି କରୁଛି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ଚୁନା ମାଛ ଆଉ ଚିଙ୍ଗୁଡ଼ିକୁ ଭଲରେ ଧୋଇକିରି ତାକୁ ମୁଁ ଏବେ ଏମିତି ଗୋଳେଇ ଦେଇଛି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଉଳ, ଜିରା ଆଉ ରସୁଣ ଏଇତାକୁ ବାଟିକିରି ତାକୁ ଭଲକିରି ଧୋଇକିରି ଗୋଳେଇକି ରଖିଦେଇଛି। ମୁଁ ଆଗରୁ ବେସର ବାଟିକି ଏମିତି ବେସରରେ ମୁଁ ସୋରିଷ, ଲଙ୍କା, ଜିରା ଆଉ ରସୁଣ ବାଟିକିରି ମୁଁ ବେସର ତରକାରୀ ଅଲରେଡ଼ି ବସେଇ ଦେଇଛି। ଆମେ ଶୀଘ୍ର କରିବା ପାଇଁ ଏଇ ଭିଡ଼ିଓଟି ଶୀଘ୍ର ଆମେ କେମିତି ଜଣେ ଜବ୍ କରୁଥିବା ସ୍ତ୍ରୀ ଲୋକ ସେ କେମିତି ତରକାରୀଟି ଶୀଘ୍ର କରିପାରିବ, ମୁଁ ସେଇ ବିଷୟରେ ଭିଡ଼ିଓଟି କରୁଛି। ବର୍ତ୍ତମାନ ଆମେ ଏଇଠି ମାଛକୁ ତ ଧୋଇକି ଭଲକିରି ଭାଜିକି ରଖିଦେଇଥିଲେ, ଧୋଇକି ରଖିଦେଇଥିଲେ। ବର୍ତ୍ତମାନ ମାଛକୁ ମୁଁ ଭାଜି ଦେଉଛି। ଏଇ ମାଛ ଭାଜିବା ପୂର୍ବରୁ ମୁଁ ଆଗରୁ ଯେଉଁ ସୋରିଷ, ଜିରା ଆଉ ଲଙ୍କା, ରସୁଣ ବାଟିଥିଲି, ସେଇ ବଟାକୁ ମୁଁ ବେସର ତରକାରୀ କରିବି ବୋଲି ବେସର ବସେଇ ଦେଇଛି ଅଲରେଡ଼ି। ସେଇ ବେସର ବସେଇଲା ବେଳେ ମୁଁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଏମିତି ସବୁ ଫୁଟେଇକିରି ସେ ବେସରକୁ ଢାଳିକିରି ବର୍ତ୍ତମାନ ବେସରକୁ ବସେଇ ଦେଇଛି। ବେସର ପ୍ରାୟ ପୁରା ବସେଇ ଦେଇକି ସ୍ଲୋ ଜାଳରେ ଆମେ ବେସରଟି ବସେଇ ଦେଇଛେ। ଆଉ ଏପଟେ ମୁଁ ମାଛ ଭାଜୁଛି। ମୁଁ ବେସରର ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟିଂରୁ ଦେଖିଥିଲି, ଯଦି ଦେଖିଥିବେ। ବର୍ତ୍ତମାନ ମାଛକୁ ଆମେ ଭାଜୁଛେ। ମାଛକୁ ଯେଉଁ ଗୋଳେଇକି ରଖିଥିଲେ ଚିଙ୍ଗୁଡ଼ି ମାଛକୁ, ତାକୁ ଭାଜିବା। ଭାଜିଲା ବେଳେ ସଦାବେଳେ କମ୍ ଜାଳରେ ଭାଜିବେ, ମାନେ ବେଶୀ ଜାଳ କମେଇବେନି କି ହାଇ କରିବେନି, ମିଡ଼ିୟମ୍ ଜାଳରେ ଭାଜିବେ, ଯେମିତି ମାଛ ଭଜାଟି ବହୁତ ଭଲ ହେବ, ଭଲରେ ଭାଜି ହେବ। ଆଉ ଭଲରେ ଭାଜି ନ ହେଇକି ଆମେ ଏଥିରେ ମସଲା ଗୋଳେଇଛେ। ଯଦି ଅଧିକ ଜାଳ ଦେଇଦେବା, ତାହେଲେ ସେଇ ମସଲା ଗୁଡ଼ିକ ପୋଡ଼ି ପୋଡ଼ିଯିବ, ମାଛ ଟେଷ୍ଟ ଲାଗିବନି। ତେଣୁ ମସଲା ଗୁଡ଼ିକ ମାଛ ଦେହରେ ମିଶିବା ପାଇଁ ଆମେ କମ୍ ଜାଳରେ କରିବା। ମୁଁ ଏଠି ଚୁନା ମାଛକୁ ବି ଏମିତି ଧୋଇକିରି ସେଥିରେ ଜିରା, ଚାଉଳ, ରସୁଣ, ଲଙ୍କା, ଲୁଣ ସବୁ, ହଳଦୀ ସବୁ ଫେଣ୍ଟିକିରି ଗୋଳେଇକି ରଖିଦେଇଛି। ୟାକୁ ବି ତାୱାରେ ଆମେ ଭାଜିବା। ୟାକୁ ତାୱାରେ ଭାଜିଲା ବେଳେ ସେମିତି ସ୍ଲୋ ଜାଳରେ ଆମେ ଭାଜିବା ୟାକୁ। ପ୍ରାୟତଃ ଏଇ ମାଛକୁ ଚିଙ୍ଗୁଡ଼ି ମାଛ ଭାଜି ସାରିଲା ପରେ ମୁଁ ଏ ମାଛକୁ ଭାଜିଲି, କାରଣ ଏଇ ମାଛ ଟିକେ ଭାଙ୍ଗି ଭାଙ୍ଗି ଯାଏ। ତେଣୁ ମାଛ ଭାଜି ସାରିଲା ପରେ ଭାଜିଲେ ସେ ତେଲଟା ରହିଥିବ କରେଇରେ, ସେଇ କରେଇରେ ଭାଜିଲେ ତେଲ ମାଛ ଗୁଡ଼ିକ ଭାଙ୍ଗିବନି। ମାଛ ଗୁଡ଼ିକ ପକେଇକିରି ଆମେ ସାଙ୍ଗେ ସାଙ୍ଗେ ଲେଉଟେଇ ଦେବାନି, ତାକୁ କମ୍ ସେ କମ୍ 5 ମିନିଟ୍ ରଖିବା। 5 ମିନିଟ୍ ଖଣ୍ଡେ ସ୍ଲୋ ଜାଳରେ ରହିଲା ପରେ, ସେ ଗୋଟିଏ ପଟ ହେଲା ପରେ ଆମେ ଆଉ ଗୋଟିଏ ପଟକୁ ଲେଉଟେଇବା। ନାଇଁ, ଯଦି ସାଙ୍ଗେ ସାଙ୍ଗେ ଲେଉଟେଇ ଦେବା, ତାହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ, ଏମିତି ଗୋଟା ଗୋଟା ରହିବନି। ଏବେ ଦେଖିବେ, ମାଛ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିଛି। ଏମିତି ଗୋଟା ଗୋଟା ରହିବା ପାଇଁ ଆମେ ମାଛକୁ ମିଡ଼ିୟମ୍ ଜାଳରେ ଭାଜିବା। ଆଉ ଆମେ ଏଥିରେ ତ ଲୁଣ, ଲଙ୍କା, ହଳଦୀ ଆଉ ମସଲା ଯେଉଁ ଜିରା ଚାଉଳର ମସଲା ସବୁ ଗୋଳେଇ ଦେଇଛେ। ବର୍ତ୍ତମାନ ମୁଁ ଯେଉଁ ବେସର କରିଥିଲି, ମୁଁ କହିଥିଲି ଆଗରୁ ମୁଁ ସୋରିଷ, ଲଙ୍କା ଆଉ ରସୁଣ, ଜିରା ସବୁ ବାଟିକିରି ବେସର ବସେଇ ଦେଇଥିଲି। ସେଇ ବେସରକୁ ମୁଁ ଆଜି ଏଥିରେ ମାଛ ଭଜାରେ ଢାଳି ଦେଉଛି। ଏ ମାଛ ଭଜାରେ ଢାଳିଦେଲେ ଖୁବ୍ କମ୍ ସମୟରେ ହେବ। ଏପଟେ ମାଛ ଭଜା ହେଲା ବେଳକୁ ସେପଟେ ଆମର ବେସରଟା ହେଇଯାଇଥିବ, କାରଣ ବେସରଟା ବି କମ୍ ନ ସିଝିଲେ ବି ମାଛ ରାଗିଆ ଲାଗିବ। ଆଉ ବେସରଟେ ମୁଁ ଟମାଟୋ କିଛି ପକାଇଥିଲି। ଆଉ ବେସର କରୁଛନ୍ତି ମାନେ ନିଶ୍ଚିତ ଖଟା ଟିକେ ଦରକାର, ସେଥିପାଇଁ ଆମ୍ବୁଲ ଖଣ୍ଡେ ନିଶ୍ଚିତ ଦେବେ। ମୁଁ କିନ୍ତୁ ଆମ୍ବୁଲଟା ଆଗରୁ ଦେବେନି, ଯେତେବେଳେ ମାଛ ହେଇ ଆସିବ, ମାନେ ମାଛ ହେବାକୁ ଆଉ 2-3 ମିନିଟ୍ ଥିବ, ସେତେବେଳେ ଆମ୍ବୁଲଟା ଦେବେ। ଆଉ ଯେଉଁ କାନ୍ଧିଆ ରସ ମୁଁ ଦେବି ବୋଲି କହୁଥିଲି, ସେ କାନ୍ଧିଆ ରସକୁ କାନ୍ଧିଆକୁ ଏମିତି ଛଡ଼େଇକିରି ତା'ର ରସ ବାହାର କରିକି ତା'ର ମଞ୍ଜି ବାହାର କରିଦେଇଥିବେ। ମଞ୍ଜି ବାହାର କରିଦେଇକି ଛାଣିକି ରଖିଦେଇଥିବେ ସେ ରସକୁ। ଲାଷ୍ଟକୁ ଆମେ ଆମ୍ବୁଲ ଆଉ ସେଇ କାନ୍ଧିଆ ରସ ଦେବା। ଆଉ କିଛି କଞ୍ଚା ଲଙ୍କା ବି କାଟିକି ରଖିଛି।
କଞ୍ଚା ଲଙ୍କା ଆଉ ସୋରିଷ ତେଲ ଲାଷ୍ଟକୁ ଦେଇକରି ଆମେ ମାଛଟିକୁ ଓହ୍ଲେଇବା। କିନ୍ତୁ ସଦାବେଳେ ଏଇ ଯେଉଁ ବେସର ମୁଁ ଫୁଟେଇକି କରିଥିଲି, ସେଇଟା ତ ମୁଁ ଭିଡ଼ିଓ କରିପାରିନଥିଲି। କିନ୍ତୁ ବେସରଟା ଯେମିତି ଆମେ ନର୍ମାଲ୍ କରୁଛେ, ସୋରିଷ, ଲଙ୍କା, ପିଆଜ ଫୁଟେଇକି, ସେମିତି ସୋରିଷ ବାଟିକିରି ଆମେ ବେସର କରିଥିବା। କିନ୍ତୁ ବେସର ଟିକେ ବାଟିକି ପ୍ରାୟତଃ 10 ମିନିଟ୍ ଖଣ୍ଡେ ରଖିଦେବେ। ଫ୍ରିଜରେ ରଖିଦେଲେ ଆହୁରି ଭଲ, ନହେଲେ ବାହାରେ ବି ରଖିଦେବେ। ବାହାରେ ରଖିଦେଲେ ବେସରଟା ଆଉ ରାଗିଆ ହେବନି। ଆଉ ନୂଆକିରି ଯେଉଁମାନେ ରୋଷେଇ କରୁଥିବେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେମାନେ ଏଇ ଭିଡ଼ିଓଟି ଦେଖିକିରି ଆପଣ ଚୁନା ମାଛ ଆଉ ଚିଙ୍ଗୁଡ଼ିର ବେସର କରିପାରିବ। ଆମେ ସାଧାରଣତଃ ଚୁନା ମାଛରେ ଖାଲି ବେସର କରିଥାଉ। ଚୁନା ମାଛରେ ଖାଲି ବେସର କଲେ ଟିକେ ପିତୁକୁଳିଆ ଲାଗେ। ଆମେ ଯଦି ଚିଙ୍ଗୁଡ଼ି ପକେଇକି କରିବା, ତାହେଲେ ତା'ର ଟିକେ ମିଠା ଅଂଶ ଆସେ। ଚିଙ୍ଗୁଡ଼ିଟା ଟିକେ ମିଠା ଅଂଶ ଥାଏ, ତା'ର ମିଠା ଅଂଶ ଥାଏ ନା, ଏଇ ଚୁନା ମାଛ ଚିଙ୍ଗୁଡ଼ି ବେସର ବହୁତ ଟେଷ୍ଟ ଲାଗେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇବେ ଆଉ ବେସର ବି ମଧ୍ୟ ସେତିକି କ୍ୱାଣ୍ଟିଟିରେ ଦେବେ। ଯିଏ ଯେତିକି ବେସର ରଖିବା ପାଇଁ ଚାହୁଁଥିବେ, ସେ ସେତିକି ବେସର ଦେବେ। ମୁଁ ପ୍ରାୟ ଏଥିରେ 2 ଚାମଚ ସୋରିଷ, ରସୁଣ 7-8 କୋଲା ଆଉ 1 ଚାମଚ ଜିରା ବାଟିକିରି ଏଇ ବେସର ତରକାରୀଟି କରିଥିଲି। ଏଇ ବେସରଟି କଲାବେଳେ ମୁଁ କହିଥିଲି 2-3 ମିନିଟ୍ ଆଗରୁ ପକାଇବେ ଆମ୍ବୁଲ ବୋଲି। ଏବେ ବେସରଟି ଆମର ହେଇ ଆସିଲାଣି, ତେଣୁ ଏତିକି ବେଳେ ଆମ୍ବୁଲ ପକାଇବେ। ଆଗରୁ ଆମ୍ବୁଲଟା ପକାଇଲେ ଟିକେ କଷା ହେଇଯାଇଥାଏ ବେଶୀ, ତେଣୁ ଆଗରୁ ଆମ୍ବୁଲ ଦେବେନି, 2-3 ମିନିଟ୍ ପୂର୍ବରୁ ଦେବେ। ଆଉ ଯେଉଁ କାନ୍ଧିଆ ପାଣି ରଖିଥିବେ, ତାକୁ ବି ମଧ୍ୟ ଆପଣ ରସ କରିକି ରଖିଥିବେ, ତାକୁ ମଞ୍ଜି କାଢ଼ିକିରି ସେଇ କାନ୍ଧିଆ ପାଣିକି ବି ଦେଇଦେବେ। କଞ୍ଚା ଲଙ୍କା ଯାହାର ଯେତିକି ପସନ୍ଦ, ସେ କଞ୍ଚା ଲଙ୍କା ବି ଦେବେ। ରାଗ ଖାଉନଥିବେ ଯଦି ବୋଲେ ବିନା ରାଗର ଯେଉଁ କଞ୍ଚା ଲଙ୍କା ମିଳୁଛି, ସେ ତାକୁ ବି ଦେବେ। କାରଣ କଞ୍ଚା ଲଙ୍କାର ଗୋଟେ ବାସ୍ନା ଥାଏ, ସେଇ ବାସ୍ନାଟା ହିଁ ବେସର ତରକାରୀକି ବହୁତ ଭଲ କରେ। ମୁଁ ଏଇଠି କାନ୍ଧିଆ ରସ କରିକି ରଖିଛି। କାନ୍ଧିଆ ବା ଖଟା କମଳା କହୁଛନ୍ତି, ଖଟା କମଳା କେହି କେହି କହନ୍ତି, ତା'ର ରସ ଦେବେ। ମୁଁ ଏଇଠି ଗୋଟିଏ ଖଟା କମଳା ଚିପୁଡ଼ିଛି। ଯିଏ ଯେତିକି ଖଟା ଖାଇବାକୁ ପସନ୍ଦ କରିଥିବେ, ଯେତିକି କ୍ୱାଣ୍ଟିଟିର ମାଛ କରୁଥିବେ, ସେଇ ଅନୁସାରେ ଖଟା କମଳାର ରସ ଦେବେ। ଏଠି ଗୋଟିଏ ଚାମଚ ସୋରିଷ ତେଲ ବି ଦେଇଛି। ସୋରିଷ ତେଲ ଦେଇକରି ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 5 ମିନିଟ୍ ଘୋଡ଼େଇ ଦେଲା ପରେ ଯାଇକି ଆମେ ଏଇ ମାଛ ତରକାରୀଟିକୁ ଖାଇବାକୁ ଦେବା। ଏଇ ମାଛ ତରକାରୀଟି ଯେକୌଣସି ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ସବୁଥିରେ, କି ପଖାଳ ଭାତ, ଯେକୌଣସିଥିରେ କଲେ ବି ବହୁତ ଟେଷ୍ଟ ଲାଗିଥାଏ। ଏବେ ତ ବହୁତ ଖଟା କମଳା ମିଳୁଛି, ଖଟା କମଳା ମିଳୁଛି। ତେଣୁ ମୁଁ ତାଙ୍କ କହିବା ଅନୁସାରେ ଏଇ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତୁମମାନଙ୍କୁ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ।